ବ୍ରହ୍ମଗିରିରେ ପୂର୍ବ ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼। ନିର୍ବାଚନ ପୂର୍ବରୁ ଗତ 10 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏ ଘଟଣାରେ ପୋଲିସ ଉଭୟ ପଟୁ 6 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଗତ 23 ତାରିଖରେ କୋର୍ଟରୁ ଖଲାସ ହୋଇ ଆସିବା ପରେ ଗତକାଲି ଉଭୟଙ୍କ ମଧ୍ୟରେ ପୂର୍ବ ବିବାଦ ଘନେଇଥିଲା। ଗତକାଲି ଉଭୟ ପଟ 30ରୁ ଉର୍ଦ୍ଧ୍ୱ ବୋମା ମାଡ଼ ହୋଇଥିଲା। ଏପରିକି ପୋଲିସ ପହଞ୍ଚିବା ପରେ ପୋଲିସକୁ ଅଟକାଇ ବୋମାମାଡ଼ କରିଥିବା ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର କହିଛନ୍ତି। ପୋଲିସ ରାତି ଅଧରେ ଗାଁରେ ଚଢ଼ଉ କରି 19 ଜଣ ମହିଳାଙ୍କ ସମେତ 2 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟଚାଲାଣ ପରେ ଜେଲ୍ ପଠାଇଥିବା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି।
ଦଣ୍ଡୁଆସିପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 10 ତାରିଖରେ ଏମିତି ଗୋଟେ ଘଟଣା ଘଟିଥିଲା। ସେଥିରେ 6 ଜଣ ଲୋକ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଥିଲେ। ଗତ ମଙ୍ଗଳବାର ଦିନ ସେମାନେ ବେଲ୍ରେ ଆସିଲେ। ତାପରେ ସେମାନଙ୍କ ଭିତରେ ପୂର୍ବ ବିବାଦ ଏବଂ ଶତ୍ରୁତାକୁ ନେଇକି ତାଙ୍କ ଭିତରେ କାଲି ପୁଣି ଆଉ ଥରେ ବମ୍ ଫମ୍ ପକାପକି ହେଇକିରି ଗଣ୍ଡଗୋଳ କଲେ। ପୁଲିସ ଯେତେବେଳେ ଯାଇକି ସେଠାରେ ଘଟଣାସ୍ଥଳରେ ପହଞ୍ଚିଲା, ପୁଲିସକୁ ମଧ୍ୟ ଅଟକ ରଖିକି ତାଙ୍କ ଉପରକୁ ମଧ୍ୟ ବମ୍ ପକେଇକି ଆକ୍ରମଣ କରିଥିଲେ। ଏହି କନେକ୍ସନରେ ଆମର ଗୋଟେ କେସ୍ ହେଇଛି ବ୍ରହ୍ମଗିରି ଥାନାରେ। ଆସାମୀମାନଙ୍କୁ ଆମେ 21 ଜଣ ଆସାମୀକୁ ଗିରଫ କରିଛୁ।